Hello everyone, welcome to this video. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି କଷ୍ଟମର ଲିଷ୍ଟକୁ କେମିତି ତିଆରି କରିବେ ଆଉ ତା ସହିତ ନିଜ ବିଜନେସକୁ କେମିତି ସବୁଦିନ ପାଇଁ ସୁରକ୍ଷିତ ରଖିପାରିବେ। ସୋ I guess ଆପଣ ବୁଝିପାରିଥିବେ କଷ୍ଟମର ଲିଷ୍ଟଟା କ'ଣ ଆଉ ତା'ର ଇମ୍ପୋର୍ଟାନ୍ସଟା ସ୍ପେଶାଲି କ'ଣ। ଯଦି ଆପଣ ବୁଝିନାହାନ୍ତି, ତାହେଲେ ତଳେ ଦେଖନ୍ତୁ ଗୋଟେ ଭିଡ଼ିଓ ଥିବ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ପାଇବେ କଷ୍ଟମର ଲିଷ୍ଟ ବାବଦରେ, ବା ଯଦି ଆପଣ ଆର୍ଟିକଲରୁ ଦେଖୁଛନ୍ତି ଭିଡ଼ିଓରୁ, ତାହେଲେ ତଳେ ବି ଗୋଟେ ଲିଙ୍କ୍ ପାଇବେ କି କଷ୍ଟମର ଲିଷ୍ଟଟା କ'ଣ, ତା ଇମ୍ପୋର୍ଟାନ୍ସଟା କ'ଣ ବୋଲି। ସେ ଲିଙ୍କ୍କୁ ଯାଆନ୍ତୁ ଆଉ ଦେଖନ୍ତୁ, ବୁଝନ୍ତୁ କି କଷ୍ଟମର ଲିଷ୍ଟର ପାୱାରଟା କ'ଣ, ସେଟା କେମିତି ତାର ଆପଣଙ୍କ ବିଜନେସକୁ ପୁରା ସକ୍ସେସ୍ କରିବା ପାଇଁ ହାଇଏଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଗୋଲ୍ଡ ମାଇନ୍ ବା ATM machine ହେଉଛି କଷ୍ଟମର ଲିଷ୍ଟଟା। ସେ ଭିଡ଼ିଓ ଦେଖିଲା ପରେ ଆପଣ ବୁଝିପାରିବେ କଷ୍ଟମର ଲିଷ୍ଟର ପାୱାରଟା କ'ଣ ବୋଲି। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ସେଇ କଷ୍ଟମର ଲିଷ୍ଟଟା ଆପଣ କେମିତି ତିଆରି କରିପାରିବେ। ଓକେ, ତାର ବହୁତଟେ ଉପାୟ ଅଛି। ମୁଁ ଆପଣଙ୍କୁ ତାର ଫାଷ୍ଟ ଗୋଟେ ଉପାୟ, ତାର ସେକେଣ୍ଡ ଗୋଟେ ଉପାୟ, ଥାର୍ଡ଼ ଉପାୟ କହିବି। ଓକେ, ସୋ ଫାଷ୍ଟ ହେଉଛି ସିମ୍ପଲି ଆପଣଙ୍କ ଦୋକାନରୁ ଯେଉଁ ବି କଷ୍ଟମର ଆସୁଛନ୍ତି, ତାଙ୍କୁ ଜଷ୍ଟ ପଚାରନ୍ତୁ, ଆଉ କିଛି ନାହିଁ। ସପୋଜ ନା କି ଇନକ୍ୱାରି କଷ୍ଟମରକୁ ପଚାରିବେ ଆପଣଙ୍କ ନାଁ, ମୋବାଇଲ ନମ୍ବର ଦିଅ। ସପୋଜ ଯଦି ଆପଣ ଗୋଟେ କଷ୍ଟମର କ'ଣ ଗୋଟେ କିଣିଲା, ବିଲ୍ଟା ଆପଣ ତାକୁ କରିବେ ନା, ସେ ବିଲ୍ ଦେଲା ଟାଇମ୍ରେ ଜଷ୍ଟ ତାଙ୍କର ନାଁ ପଚାରିବେ ଆଉ ତାଙ୍କ ମୋବାଇଲ ନମ୍ବରଟା ପଚାରିବେ। ଯଦି ଆପଣ ଆଜିକାଲି ଯଦି ବଡ଼ ବଡ଼ ବିଜନେସ୍ ଆଜି POS use କରୁଛନ୍ତି, ପଏଣ୍ଟ ଅଫ୍ ସେଲ୍, ସେଇଠି ଅଟୋମେଟିକ୍ ଥାଏ। ଯେତେବେଳେ ବିଲ୍ କରିବା ପାଇଁ ଆପଣ ଆରାମସେ ତାଙ୍କ କଷ୍ଟମର ନାଁ ଆଉ ମୋବାଇଲ ନମ୍ବରଟା ପଚାରି ପାରନ୍ତି। ଯଦି ଆପଣ POS use କରୁନାହାନ୍ତି, ସିମ୍ପଲି କାଗଜ କଲମରେ ବିଲ୍ କରୁଛନ୍ତି, ସେଇଠି ଜଷ୍ଟ କଷ୍ଟମର ନାଁ ଆଉ ମୋବାଇଲ ନମ୍ବରଟା ପଚାରି ଗୋଟେ ଜାଗାରେ ରେକର୍ଡ଼ କରି ରଖନ୍ତୁ। ଏଇଟା ସବୁଠି ଗୋଟେ ନର୍ମାଲ୍ ଉପାୟ ଅଟେ, କିନ୍ତୁ ଏଇଟା ଟିକେ ଡିଫିକଲ୍ଟ ଆଉ ସ୍ଲୋରେ ବଢ଼ିବ। ଡିଫିକଲ୍ଟ କାହିଁକି ନା ବହୁତ ଓନର୍ ମାନେ କି ଯେଉଁ ବି ରିସେପସନ୍ ଟିକେ ଅକୱାର୍ଡ଼ ଫିଲ୍ କରିପାରନ୍ତି କି ପଚାରିବା ପାଇଁ କି ଆପଣଙ୍କ ନାଁ, ମୋବାଇଲ ନମ୍ବରଟା କ'ଣ। ଆଉ କେତେଟା କଷ୍ଟମର ଦେବାକୁ ବି ମନା କରିପାରନ୍ତି। ଆପଣ ତ କିଛି ଫୋର୍ସ କରିପାରିବେ ନା ଆପଣ ନାଁ ଦିଅ, ମୋବାଇଲ ନମ୍ବର ଦିଅ, ହ୍ୱାଟ୍ସଆପ୍ ନମ୍ବର ଦିଅ ବୋଲି। ଆଉ ଗୋଟେ ଡିମେରିଟ୍ ହେଉଛି ଆପଣ ଜଷ୍ଟ ଲିମିଟେଡ଼ ଡାଟା ପାଇବେ, ଯେମିତି ତାଙ୍କ ନାଁ ପାଇବେ ଆଉ ମୋବାଇଲ ନମ୍ବର ପାଇବେ, ତାଙ୍କ ହ୍ୱାଟ୍ସଆପ୍ ନମ୍ବର ପାଇପାରିବେନି, ତାଙ୍କର ଇମେଲ୍ ଆଡ୍ରେସ୍ ପାଇପାରିବେନି, ତାଙ୍କର ଲୋକେସନ୍ ପାଇପାରିବେନି, ଆଉ କିଛି ଡାଟା ପାଇପାରିବେନି, ଏତିକି ଲିମିଟେଡ଼। କିନ୍ତୁ ଯେତିକି ଡାଟା ଯଦି ମିଳିଲା, ସେଇଟା ବି ସଫିସିଏଣ୍ଟ, କିଛି ଖରାପ ବି ନୁହଁ। ଆଉ ଗୋଟେ କଥା ହେଉଛି, ସପୋଜ ଆପଣଙ୍କ ଦୋକାନ ଯେତିକି କଷ୍ଟମର ଆସିବେ, ଆପଣ ସେତିକି ଡାଟା ହିଁ ଆପଣ କ୍ୟାପଚର୍ କରିପାରିବେ। ଯଦି ଦିନକୁ 10ଟା ଆସିଲେ 10ଟା ଡାଟା ରଖିଲେ, 50ଟା ଆସିଲେ 50ଟା ରଖିଲେ, 100ଟା ରଖିଲେ ଆସିଲେ 100ଟା ଡାଟା ପାଇଲେ। ସୋ ଯଦି ସପୋଜ ଏଭରେଜ ଆପଣଙ୍କ ଦୋକାନକୁ 50ଟା କଷ୍ଟମର ଆସିଲେ, ତାହେଲେ ମନ୍ଥଲି କେତେ ହେଲା? ମନ୍ଥଲି ଆପଣ 1500ଟା କଷ୍ଟମର ଡାଟା ପାଇପାରିବେ। ଏତିକି ଲିମିଟେସନ୍ ଅଛି। ଏଇଟା ଗୋଟେ ଉପାୟ ଜାଣିଥାନ୍ତୁ, ନିଜେ ଜଷ୍ଟ କଷ୍ଟମରକୁ ପଚାରିବେ ଆଉ ତାଙ୍କ ଡାଟାଟା କଲେକ୍ଟ କରି ରଖିବେ। ସେକେଣ୍ଡଟା, ଯେଉଁଟାକି ସବୁଠୁ ସହଜ ଆଉ ଫାଷ୍ଟ, ସେଇଟା ନିଜ ଦୋକାନକୁ ଜଷ୍ଟ ଭାଇରାଲ କରିଦେବାଟା। ଆପଣ ଯଦି ଆମର ଭିଡ଼ିଓ ଦେଖିନାହାନ୍ତି ଗୋଟେ, ନିଜ ଦୋକାନକୁ କେମିତି ଭାଇରାଲ କରିବେ ଆଉ କଷ୍ଟମର ଲିଷ୍ଟକୁ ବହୁତ ସ୍ପିଡ଼ରେ ତିଆରି କରିବେ, ତାହେଲେ ତଳେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଲେଖା ହେଇଥିବ ପୁରା ଭିଡ଼ିଓଟା, "How to viral your business" ବା ଓଡ଼ିଆରେ ଲେଖା ହେଇଥିବ ଦୋକାନକୁ କେମିତି ଭାଇରାଲ କରନ୍ତି। ସେଇ ଭିଡ଼ିଓଟା ଦେଖନ୍ତୁ। ଦେଖିଲେ ଆପଣ ପୁରାପୁରି ବୁଝିପାରିବେ କେମିତି ଆପଣ ନିଜ ବିଜନେସକୁ ପୁରା ଭାଇରାଲ କରିଦେବେ ପୁରାପୁରି। ତା ଦେହରେ କ'ଣ କି ଆପଣ ଗୋଟେ ଦିନ ହଜାର ହଜାର କଷ୍ଟମର ଡାଟା ପୁରାପୁରି କଲେକ୍ଟ କରିବେ। ତାର ଏମିତି ପାୱାର ଅଛି ସେ ଭାଇରାଲିଂର କି ଆପଣ ଜଷ୍ଟ 10ରୁ 15 ଦିନ ଭିତରେ 5000ଟା କଷ୍ଟମର ଲିଷ୍ଟ ବି ତିଆରି କରିଦେବେ। ମାସେ ଭିତରେ 10,000ଟା କଷ୍ଟମର ଲିଷ୍ଟ ତିଆରି କରିଦେବେ ପୁରାପୁରି। ସେତେ ପାୱାର ସେ ଭାଇରାଲର। ସୋ ଆପଣ ଏଇ ଭିଡ଼ିଓରେ ବେଶୀ କିଛି ବତେଇବେନି ତା ବାବଦରେ, କାରଣ ବେଶୀ ଲମ୍ବା ଯଦି ଭାଇରାଲ ପୁରା ଫୁଲ୍ ଆପଣ ଡେସ୍କ୍ରାଇବ୍ କରିବେ। ଜଷ୍ଟ ଆପଣ ସେଇ ଭିଡ଼ିଓଟା ଦେଖନ୍ତୁ ଆଉ ଦେଖି ଆପଣ ବୁଝିପାରିବେ କେମିତି ଆପଣ ନିଜ ବିଜନେସକୁ ଭାଇରାଲ କରିପାରିବେ। ସୋ ଏଇ ଦୁଇଟା ହେଉଛି ସିମ୍ପଲ୍ ଟିପ୍ସ, ଗୋଟେ ନିଜ କଷ୍ଟମରକୁ ପଚାରିବାଟା, ଆଉ ଗୋଟେ ତାର ବେଶୀ ସବୁଠୁ ବେଷ୍ଟ ହେଉଛି ନିଜ ଦୋକାନକୁ ଭାଇରାଲ କରିବାଟା। ଆହୁରି ଉପାୟ ଅଛି, ଯେମିତି ସବୁ ରେଫରାଲ ମାର୍କେଟିଂ। ରେଫରାଲ ମାର୍କେଟିଂ କ'ଣ ମାନେ କ'ଣ କି ଆପଣ କେତେଟା ରଖିଥିବେ ରେଫରାଲକୁ ବା କେତେଟା ନର୍ମାଲ କଷ୍ଟମର ବା କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଅଛି ରେଫରାଲ ମାର୍କେଟିଂ। ଭିଡ଼ିଓ ଆଥିରେ ଡିସ୍କ୍ରାଇବ୍ ଆପଣ ବେଶୀ ବତେଇବେନି, ଆପଣ ନିଜେ ଗୁଗଲ ଯାଇକି ସର୍ଚ୍ଚ କରିବେ ରେଫରାଲ ମାର୍କେଟିଂ କ'ଣ। ତା ସହିତ କ'ଣ କି ଗୋଟେ ପର୍ସନଟେ ଆପଣଙ୍କ ଷ୍ଟୋରକୁ ରେଫର କରିବ, ଅନଲାଇନ୍ ନା ଅଫଲାଇନ୍ ରେଫର ନାହିଁ, ଅନଲାଇନ୍ ରେଫର କଲେ। ରେଫର କଲେ ସେ ଗୋଟେ କଷ୍ଟମର ଯଦି ଗୋଟେ 10ଟା ଲୋକକୁ ରେଫର କଲା ଗୋଟେ ଦିନରେ, ଆଉ 10 ଦିନ କେତେ ରେଫର କଲା? 100ଟା କଷ୍ଟମର ରେଫର କଲା। ସେମିତି ଯଦି 10ଟା କଷ୍ଟମର ରେଫର କଲେ, 100 ଗୁଣନ 10, 1000ଟା କଷ୍ଟମର ରେଫର କଲା। ସେ 1000ଟା କଷ୍ଟମର ଆମ ଡାଟାଟା ପାଇଲେ। ରେଫରାଲ ମାର୍କେଟିଂ ତାକୁ କହନ୍ତି। ମୁଁ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ବୁଝେଇବି ରେଫରାଲ ମାର୍କେଟିଂ କ'ଣ ଡିଟେଲ ପୁରାପୁରି। ସେମିତି ଆଉ ଗୋଟେ ହେଉଛି ଇନଫ୍ଲୁଏନ୍ସର ମାର୍କେଟିଂ। ଇନଫ୍ଲୁଏନ୍ସର ମାର୍କେଟିଂ ମାନେ କ'ଣ? ଯଦି ସପୋଜ ଆପଣ ୟୁଟ୍ୟୁବରେ ଦେଖିଥିବେ, ବହୁତ ଥାଆନ୍ତି ୟୁଟ୍ୟୁବର ମାନେ, single single YouTuber, different comedy video, fun video, different ଭଲ ଭଲ ଭିଡ଼ିଓ ମାନେ ବନାଉଥାନ୍ତି। ଆପଣଙ୍କ କାମ ଜଷ୍ଟ ତାଙ୍କୁ ଜଷ୍ଟ କଣ୍ଟାକ୍ଟ କରିକି ନିଜ ଷ୍ଟୋରର ପ୍ରମୋଟ୍ କରିବା। ତା ଦେହରେ କ'ଣ ହେବ? ବହୁତ କଷ୍ଟମର ଆପଣଙ୍କ ଷ୍ଟୋରକୁ ଆସିବେ, ଆଇଦର ରିଏଲ୍ ଭିଜିଟ୍ କରିବେ ବା ମ୍ୟାକ୍ସିମମ୍ କଷ୍ଟମର ଭିଜିଟ୍ ଅନଲାଇନ୍ରେ ଭିଜିଟ୍ କରିବେ। ତା ଦେହରେ କ'ଣ ହେବ? ତା ଦେହରେ ଆପଣ ଡାଟା ପାଇପାରିବେ। ସେଟା ଇନଫ୍ଲୁଏନ୍ସର ମାର୍କେଟିଂ, ସେଟା ବି ଅନ୍ୟ ଭିଡ଼ିଓ ଆପଣ ବୁଝେଇବି। ଆଉ ଗୋଟେ ହେଉଛି ଡିଜିଟାଲ ଆଡ଼ଭର୍ଟାଇଜମେଣ୍ଟ ବା ଡିଜିଟାଲ ଆଡ଼ଭର୍ଟାଇଜିଂ। ଆର ସିମ୍ପଲ୍ କନସେପ୍ଟ, ଆପଣ ଗୁଗଲ ଆଡ଼ଭର୍ଟାଇଜ କରିପାରନ୍ତି, ଫେସବୁକ୍ରେ କରିପାରନ୍ତି, Instagram, YouTube, different news website, different different advertise କରିପାରନ୍ତି। ସେଇଠୁ ଯେଉଁ କଷ୍ଟମର ଆପଣଙ୍କ ପାଖରେ, ଆପଣ ତାଙ୍କଠୁ ଡାଟା କଲେକ୍ଟ କରିପାରିବେ। ଏଇଟା କିନ୍ତୁ ଟିକେ ଟାଇମ୍ କନଜ୍ୟୁମିଂ, ଏଇଟା ଇଜି ନୁହଁ, ଟାଇମ୍ କନଜ୍ୟୁମିଂ, ଇନଭେଷ୍ଟମେଣ୍ଟ ଦରକାର। କିନ୍ତୁ ଏଇଟା କମ୍ ଇନଭେଷ୍ଟମେଣ୍ଟରେ ପୁରା ଅଧିକରୁ ଅଧିକ ଆପଣ କଷ୍ଟମର ଡାଟା ପାଇପାରିବେ। ସେଟା ହେଉଛି ଭାଇରାଲ କରି ନିଜ ବିଜନେସକୁ ଭାଇରାଲ କରିଦେବାଟା। ଆଉ ଏଇଟା ଟିକେ slow. Okay, so I guess ବା ଆପଣ ବୁଝିପାରିଥିବେ କଷ୍ଟମର ଲିଷ୍ଟକୁ କେମିତି ତିଆରି କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, କଷ୍ଟମର ଡାଟା ମାନେ ହେଉଛି ପଇସା।
କଷ୍ଟମର ଡାଟା ହେଉଛି ଗୋଲ୍ଡ ମାଇନ୍, କଷ୍ଟମର ଡାଟା ହେଉଛି ATM machine. ଯେତେ ଅଧିକା ଆପଣ କଷ୍ଟମର ଲିଷ୍ଟ ପାଇପାରିଥିବେ, ଯେତେ ଅଧିକା ଆପଣ କଷ୍ଟମର ଲିଷ୍ଟ ପାଇବେ, ସେତେ ଅଧିକା ଆପଣ କଷ୍ଟମରକୁ ମାର୍କେଟିଂ କରିପାରିବେ। ଆଉ ଏଇ ଇଣ୍ଟରନେଟ୍ ଜମାନାରେ ବିନା କଷ୍ଟମର ଲିଷ୍ଟରେ ମାର୍କେଟିଂ କରିବା ଗୋଟେ ପ୍ରକାର ଇମ୍ପସିବୁଲ୍, ପସିବୁଲ୍ ବହୁତ highly difficult, highly time consuming, highly ପୁରାପୁରି ଡିଫିକଲ୍ଟ ଗୋଟେ ପ୍ରକାର ପୁରାପୁରି। କିନ୍ତୁ କଷ୍ଟମର ଡାଟା ଥିଲେ ଇଜିଲି ଆପଣ ସବୁ ପ୍ରକାର ମାର୍କେଟିଂ କରିପାରିବେ ଆଉ ପୁରାପୁରି ସଫିସିଏଣ୍ଟ ପଇସା ଆପଣ ଇନକମ୍ କରିପାରିବେ। ସୋ I guess ଆପଣ ଏ ଭିଡ଼ିଓକୁ ପୁରା ବୁଝିପାରିଥିବେ। କ'ଣ ଡାଉଟ୍ ଥିଲେ ଆପଣ ତଳେ କମେଣ୍ଟ କରି, ୟୁଟ୍ୟୁବରେ ଦେଖିଲେ କମେଣ୍ଟ କରି ପଚାରି ପାରନ୍ତି, ଆର୍ଟିକଲ୍ ଦେଖିଲେ ଆମ ସପୋର୍ଟ ଆପଣ ପଚାରି ପାରନ୍ତି। ଆଉ ଆପଣଙ୍କୁ ରେକମେଣ୍ଡ କରୁଛି ତଳେ ଦେଖ ଭିଡ଼ିଓ ଦେଖନ୍ତୁ, କଷ୍ଟମର ଲିଷ୍ଟଟା ଇମ୍ପୋର୍ଟାନ୍ସଟା କ'ଣ ଭିଡ଼ିଓ ଦେଖନ୍ତୁ, ଆଉ ସ୍ପେଶାଲି ଦେଖନ୍ତୁ ନିଜ ଦୋକାନକୁ କେମିତି ଭାଇରାଲ୍ କରିବେ। ତା ଦ୍ୱାରା ଆପଣ କଷ୍ଟମର ଲିଷ୍ଟଟା ଅଚିନ୍ତା ତିଆରି ହେଇଯିବ ପୁରାପୁରି। So thank you for watching this video.